ଯୀଶୁ ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ନିୟମିତ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତି, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ନିୟମିତ ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଆପଣଙ୍କର ପରିବାର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଛି। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ। କାର୍ଯ୍ୟକ୍ରମରେ ଦିଆଯାଉଥିବା ନମ୍ବରରେ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତକୁ ଆମମାନେ ସ୍ୱାଗତ କରୁ। କିଛି ପ୍ରାର୍ଥନାର ଅନୁରୋଧ ଥିଲେ ତାହା ମଧ୍ୟ ଜଣାନ୍ତୁ। ଆପଣଙ୍କ ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରିବା। ମୋର ଯୁବା ଭାଇ ଭଉଣୀମାନେ ଏବଂ ଅନ୍ୟ ସମସ୍ତେ, ପ୍ରତ୍ୟେକଙ୍କ ପାଇଁ ଆଜିର ବାର୍ତ୍ତାଟି ହେଲା ଜଣେ ବ୍ୟକ୍ତିଙ୍କର ଜୀବନ ଉପରେ ଆମମାନେ ଚିନ୍ତା କରୁଛୁ। ଯେଉଁ ସାମସନ୍ ବନ୍ଦୀ କରାଗଲେ, ତାଙ୍କର ଦୁଇ ଆଖି ଉପାଡ଼ି ଦିଆଗଲା ଏବଂ ସେ ଅସହାୟ ଭାବରେ ଶତ୍ରୁମାନଙ୍କର କବଳରେ। ସେ ଭାବିଥିଲେ କି ଏ ପ୍ରକାର ହେବ ବୋଲି? ନିଜ ଉପରେ ତାଙ୍କର ନିର୍ଭର ବହୁତ ପ୍ରବଳ ଥିଲା, ତାଙ୍କର ଶକ୍ତି ଉପରେ, ତାଙ୍କର କୌଶଳ ଉପରେ, ତାଙ୍କର ଅଭିଜ୍ଞତା ଉପରେ। ବେଳେବେଳେ ଏଇଟା ହିଁ ଆମମାନଙ୍କ ପାଇଁ ଫାନ୍ଦ ସ୍ୱରୂପ ହୁଏ। ଏବଂ ସେ ସାଲିସର ଜୀବନ କାଟିଲେ, ବଡ଼ ସହଜରେ ପାପକୁ ନିଜର ଖେଳନା ଭାବିଲେ। ଫଳରେ ଏ ଦୁର୍ଦ୍ଦଶାଗ୍ରସ୍ତ ଜୀବନ ମଧ୍ୟକୁ ଠେଲି ହେଇଗଲେ। ଆଜି ଅନେକ ସେଇ ପ୍ରକାର ଅବସ୍ଥା ମଧ୍ୟକୁ ଚାଲି ଯାଉଛନ୍ତି। ଅବହେଳା, ପାପ, ଭୁଲ, ଦୋଷକୁ ଭାବୁଛନ୍ତି ଏ କିଛି ନୁହେଁ, ସମସ୍ତେ କରୁଛନ୍ତି, ମୁଁ କରିଦେଲେ ଅଧିକଟା କ'ଣ ହେଇଗଲା। ସାଲିସ ସାବଧାନ। ସାଲିସର ଜୀବନ ଆପଣଙ୍କର ବ୍ୟକ୍ତିତ୍ୱ ସ୍ୱଭାବକୁ ନଷ୍ଟ କରିଦିଏ। ପାପ ଆପଣଙ୍କୁ ଭଲରେ ବଢ଼ିବା ପାଇଁ ଦେବ ନାହିଁ, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଦେବ ନାହିଁ। ଆପଣ ଭାବୁଥିବେ ମୁଁ ଠିକ୍ ଚାଲୁଛି, ମୁଁ ଠିକ୍ କରୁଛି, ମାତ୍ର ଆପଣ ଡାଉନଫଲ୍ ହେଇକି ଯାଉଛନ୍ତି। ଉପରେ ଥିଲେ ତଳକୁ ତଳକୁ ଖସୁଛନ୍ତି। ଏ ବିଷୟରେ ଆପଣଙ୍କର ସଚେତନତା ହଜିଯାଇଛି। ସାମସନଙ୍କର ସେଇ ଅବସ୍ଥା ଥିଲା। ଯେତେବେଳେ ସେ ବନ୍ଦୀ ଗୃହରେ ଅଛି, ଲୋକମାନେ ତାକୁ ଉପହାସ କରୁଛନ୍ତି, ଥଟ୍ଟା କରୁଛନ୍ତି। ଦେଖ ଦେଖ, ଇସ୍ରାଏଲର ନେତା ନିଜକୁ କେତେ ବଡ଼ ଲୋକ ବୋଲି ଦେଖାଉଥିଲା, ଦେଖ ଏବେ ତାର ଅବସ୍ଥା। ଅନେକ ଆମମାନଙ୍କର ଏଇ ଦୁର୍ବଳତାକୁ ଦେଖିଲେ ଥଟ୍ଟା କରନ୍ତି, ନିନ୍ଦାର ପାତ୍ର ହେଇଯାଉ, ଲଜ୍ଜାର ପାତ୍ର ପାତ୍ରୀ ହେଇଯାଉ। ଭାଇ ଭଉଣୀମାନେ, ସାବଧାନ ହୁଅନ୍ତୁ। କିନ୍ତୁ ସେ ବନ୍ଦିଶାଳାରେ ଥାଉ ଥାଉ ତାର ମସ୍ତକରେ ପୁନର୍ବାର କେଶ ଉଠିଲା। ଧୀରେ ଧୀରେ ତାହା ବଢ଼ିବାକୁ ଲାଗିଲା। ଏ ବିଷୟଟା ଆମମାନଙ୍କୁ କ'ଣ କୁହେ? ସାମସନର ମସ୍ତକର କେଶ ଥିଲା ଈଶ୍ୱରଙ୍କର ଅଭିଷେକ, ଆହ୍ୱାନ, ଦର୍ଶନର ଏକ ଚିହ୍ନ। ସେଇଟା ଯେତେବେଳେ ଶତ୍ରୁମାନେ କ୍ଷର କରି ତାଠାରୁ ହଟେଇ ନେଲେ, ତାଠାରେ ଥିବା ଈଶ୍ୱରୀୟ ଆହ୍ୱାନ, ଅଭିଷେକ ଘୁଞ୍ଚିଗଲା। ଈଶ୍ୱର ତାହାଙ୍କୁ ଅଳ୍ପ ସମୟ ପାଇଁ ପରିତ୍ୟାଗ କରି ଚାଲିଗଲେ। ତାଙ୍କର ଅବସ୍ଥା ଶୋଚନୀୟ ହେଲା। କିନ୍ତୁ ବନ୍ଦିଶାଳାରେ ରହିକି ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ, ନିଜକୁ ନମ୍ର କରିବାକୁ ଲାଗିଲେ, ମୁଁ ଭୁଲ କଲି ବୋଲିକି ପ୍ରଭୁଙ୍କୁ କହିବାକୁ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କର ମସ୍ତକର କେଶ ବଢ଼ିବାକୁ ଲାଗିଲା। ବାକ୍ୟରେ ଲେଖା ଅଛି ବିଚାରକର୍ତ୍ତା ପୁସ୍ତକ 16 ପର୍ବର 22 ପଦରେ, ତଥାପି ତାହାର କ୍ଷୌର ହେଲା ଉତ୍ତାରେ ତାହାର ମସ୍ତକର କେଶ ପୁନର୍ବାର ବଢ଼ିବାକୁ ଲାଗିଲା। ଆମେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଫେରି ଆସୁ ନମ୍ରତାର ସହିତ, ଅନୁତାପର ସହିତ, ସେତେବେଳେ ତାହାଙ୍କର ଦୟା ଆମଠାରେ ପୁନର୍ବାର ଆରମ୍ଭ ହୁଏ। ଭାଇ ଭଉଣୀମାନେ, କେଶ ପୁଣି ବଢ଼ିବାକୁ ଲାଗିଲା। ଆଉ ଥରେ ଆଉ ଗୋଟିଏ ସୁଯୋଗ ପ୍ରଭୁ ତାକୁ ଦେଲେ। ଈଶ୍ୱର ବେଳେବେଳେ ଆମମାନଙ୍କର ଜୀବନରେ ଭଗ୍ନତାକୁ ଅନୁମତି ଦିଅନ୍ତି, ଆମମାନଙ୍କର ଜୀବନରେ କ୍ଲେଶ ଆସିବା ପାଇଁ ଅନୁମତି ଦିଅନ୍ତି, ଏହି ଉଦ୍ଦେଶ୍ୟରେ ଯେପରିକି ଆମମାନେ ତଦ୍ୱାରା ଅନୁତାପ କରିକି ତାଙ୍କ ନିକଟକୁ ଫେରି ଆସିବୁ। ସେଦିନ ଯେତେବେଳେ ସାମସନ ବନ୍ଦୀ ହେଲେ, ଆଖି ଦୁଇଟା ଉପୁଡ଼େଇ ଦିଆଗଲା, ଆଉ ସେ ବନ୍ଦିଶାଳାରେ ଚକି ପେଶିବା ବେଳେ ପ୍ରଭୁଙ୍କଠାରେ କାନ୍ଦି କାନ୍ଦିକି ପ୍ରାର୍ଥନା କରି ନିଜକୁ ନମ୍ର କରୁଛନ୍ତି। ଈଶ୍ୱରଙ୍କ ନିକଟକୁ ଫେରି ଆସିଲେ ଦୟା ପାଇବା। ଯେ କେହି ଆପଣା ଦୋଷକୁ ନିଜ ଚେଷ୍ଟାରେ ଢାଙ୍କେ, ସେ ଦୟା ପାଏ ନାହିଁ। ମାତ୍ର ଯେ ତାହା ସ୍ୱୀକାର କରି ପରିତ୍ୟାଗ କରେ ଏବଂ ଈଶ୍ୱରଙ୍କର ଦୟା ନିକଟକୁ ଅନୁତାପ ସହିତ ଫେରି ଆସେ, ସେ ଈଶ୍ୱରଙ୍କ ଠାରୁ ଦୟା ପ୍ରାପ୍ତ ହୁଏ। ସାମସନଙ୍କର ମସ୍ତକରେ ଯେତେବେଳେ ପୁନର୍ବାର ଚୁଟି ବଢ଼ିଲା, ତାହା ନୂତନୀକରଣର ଚିହ୍ନରେ ପରିଣତ ହେଲା। ବନ୍ଦୀ ଅବସ୍ଥାରେ ଥାଇ ବି ସେ ଈଶ୍ୱରଙ୍କ ଆଡ଼କୁ ଫେରିଲେ, ଈଶ୍ୱରଙ୍କ ଠାରେ ଅପେକ୍ଷା କଲେ। ସେଥିପାଇଁ ଈଶ୍ୱର ତାହାଙ୍କୁ ପୁନରୁଦ୍ଧାର କରିବାର ପ୍ରୟାସ କଲେ। ଆମମାନଙ୍କର ଜୀବନରେ ପୁନରୁଦ୍ଧାର ଆତ୍ମସମର୍ପଣରୁ ହେଇଥାଏ। ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ଚାଲିଯିବା ସହଜ ହେଇପାରେ, କିନ୍ତୁ ଫେରି ଆସିଲେ ଦୟା ପ୍ରାପ୍ତ ହେବା ଏବଂ ଆମମାନେ ପୁନର୍ବାର ଆମମାନଙ୍କର ପୁନରୁଦ୍ଧାର ହେଇପାରିବ। ସାମସନକୁ ପରମେଶ୍ୱର ଦୟା କଲେ ଏବଂ ଶେଷ ଥର ପାଇଁ ଆଉ ଗୋଟିଏ ସୁଯୋଗ ଦେଇ ତାହାଙ୍କୁ ବ୍ୟବହାର କଲେ ଏବଂ ତାଙ୍କର ଶେଷ କାଳରେ ତାଙ୍କର ପୂର୍ବ କାଳ ଅପେକ୍ଷା ବହୁତ ବଡ଼ କାର୍ଯ୍ୟ ସେ ସାଧନ କରିପାରିଲେ। ଆସନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ନିକଟକୁ ଆସୁଛୁ। ବେଳେବେଳେ ଆମମାନଙ୍କର ଭୁଲ ନିଷ୍ପତ୍ତି, ଆମମାନଙ୍କର ସାଲିସର ଜୀବନ ଆମମାନଙ୍କୁ ତୁମଠାରୁ ଦୂରକୁ ନେଇଯାଏ। ଆମେ ତୁମର ଉପସ୍ଥିତିକୁ ଅନୁଭବ କରିବାକୁ ପାରୁନା। ସେ ଦୂରତା ଅତି ଦୂର ଜଣାପଡ଼େ। କିନ୍ତୁ ଯେତେବେଳେ ଆମମାନେ କ୍ଲେଶ, ସମସ୍ୟା, ବିପଦର ଘେର ମଧ୍ୟରେ ନିଜକୁ ପାଉ, ସେ ସମୟରେ ପ୍ରଭୁ, ଅନୁତାପ କରି ତୁମ ନିକଟକୁ ଫେରି ଆସିବା ପାଇଁ ଅନୁଗ୍ରହ କର। ଯେପରି ସାମସନ ସେଦିନ, ହଁ ପ୍ରଭୁ, ତୁମ ନିକଟରେ ଖେଦ କରି ନିଜକୁ ଆଉ ଥରେ ସମର୍ପଣ କଲେ, ସେ ପ୍ରକାର ନିଜକୁ ତୁମଠାରେ ସମର୍ପଣ କରିବାର ଜୀବନ ଆମମାନଙ୍କୁ ଦିଅ। କାରଣ ପ୍ରଭୁ, ତୁମ ନିକଟକୁ ଫେରି ଆସିଲେ, ନିଜକୁ ଆଉ ଥରେ ତୁମଠାରେ ସମର୍ପି ଦେଲେ ଆମମାନଙ୍କର ପୁନରୁଦ୍ଧାର ହେଇଥାଏ। ତୁମେ ଦୟା କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।